Good morning to you all. Welcome you the first day, first session of your visual training program of One Asia Private Limited and your Asia TV. ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ ଆମେ ଆମର ପ୍ରଥମ ଦିନର ଟ୍ରେନିଂ ସେସନ୍ ଆପଣଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛୁ। ମୁଁ ଅରୁଣ କୁମାର ସାହୁ। ଆଜି ପ୍ରଥମ ଦିନର ପ୍ରଥମ ଟ୍ରେନିଂ ସେସନରେ ଆପଣମାନଙ୍କ ସହିତ ମିଶି ଆଜି ଆମେ ଏ ପ୍ରଥମ ଭିଜୁଆଲର ଟ୍ରେନିଂ ସେସନ ଆମେ ଆଜି କମ୍ପ୍ଲିଟ୍ କରିବାକୁ ଯିବା। ପ୍ରଥମ ଦିନ ଟ୍ରେନିଂ ସେସନରେ ଆମେ ଆପଣଙ୍କ ପାଇଁ ରଖିଛୁ promoters cum reporters responsibilities, role and responsibilities, promoter cum reporters। ଆପଣମାନେ ଏଇଠି ଗୋଟେ ଜିନିଷ ଭାବୁଥିବେ ଯେ ପ୍ରମୋଟର ତା ସହିତ ରିପୋର୍ଟର। ଆପଣମାନେ ରିପୋର୍ଟର ଥିଲେ, but since then promoters cum reporters ଆପଣଙ୍କର ରେସ୍ପନ୍ସିବିଲିଟିଜ କ'ଣ ରହିବ, ତା ବିଷୟରେ ଆମେ ଆପଣଙ୍କୁ ଦୃଢ଼ ମାତ୍ରାରେ ଏସିଆ ଟିଭି, ଆପଣଙ୍କର ପ୍ରିୟ ଚ୍ୟାନେଲ, ଆପଣମାନଙ୍କ ସହିତ ମୁଁ ଅରୁଣ କୁମାର ସାହୁ ଆଜି ଆପଣଙ୍କୁ ଟ୍ରେନିଂ ସେସନରେ। ଆମେ ବର୍ତ୍ତମାନ ଫାର୍ଷ୍ଟ ପାର୍ଟକୁ ଯିବା ଯେ ପ୍ରମୋଟର୍ସ କମ୍ ରିପୋର୍ଟର୍ସ। ପ୍ରମୋଟର କହିଲେ କ'ଣ? ଗୋଟେ ପ୍ରମୋଟର କେତେବେଳେ ଜଣେ ହବ ବା ପ୍ରମୋଟର କହିଲେ କ'ଣ? ପ୍ରମୋଟ, ହୁ ପ୍ରମୋଟ, କିଏ ପ୍ରମୋଟ କରିବ, କ'ଣ ପ୍ରମୋଟ କରିବ? ଏ ଭିତରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆପଣଙ୍କ ଦିମାଗକୁ ଆସିଯାଇଥିବ ବା ଆପଣ ମନକୁ ବହୁତ ପ୍ରକାର ଜିନିଷ ଆସିଥିବ ଯେ କ'ଣ କରାଯିବ ଆପଣଙ୍କୁ। ବର୍ତ୍ତମାନ କିଛି ନୁହେଁ, ରିପୋର୍ଟର୍ସ ଯେମିତି ରିପୋର୍ଟ ଦଉଛନ୍ତି, ଯେମିତି ସୂଚନା ଦଉଛନ୍ତି, ଯେମିତି ଆଜ୍ ନର୍ମାଲ ନ୍ୟୁଜ୍ ଆପଣ ଯେମିତି କରୁଥିଲେ, ସେଇ ହିସାବରେ ରହିବ, ବଟ୍ ଟିକେ ହଟକେ। ଆଜିଠାରୁ, ଆଜି ଦିନଠାରୁ ଆପଣମାନଙ୍କ ସହିତ ଆମେମାନେ ପୁରା ଟ୍ରେନିଂ ସେସନରେ ଆପଣମାନଙ୍କୁ ବିଗତ ଦିନମାନଙ୍କରେ ଆମେ ଟ୍ରେନିଂ ସେସନ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବୁ। ପ୍ରଥମ ଦିନର ପ୍ରଥମ ସେସନ। ପ୍ରଥମ କଥା ଯେ ପ୍ରମୋଟର୍ସ କହିଲେ କ'ଣ? ଆମେ କାହାକୁ କହିବା ପ୍ରମୋଟର୍ସ? ଯିଏ ପ୍ରମୋଟ କରିବ। କିଏ ପ୍ରମୋଟ କରିବ? ରିପୋର୍ଟର୍ସ ପ୍ରମୋଟ କରିବ। କ'ଣ ପ୍ରମୋଟ କରିବ? କ'ଣ ପ୍ରମୋଟ କରିବ? ସେ ଭିତରେ ଗୋଟେ question mark। Asia TV, One Asia Private Limited, ଆପଣଙ୍କର ପ୍ୟାରେଣ୍ଟ ଅର୍ଗାନାଇଜେସନ, ତାକୁ ନେଇକି ଆଜି ଏସିଆ ଟିଭି ମାର୍କେଟରେ ଯେତେ ଦମଦାର ଭାବେ ବା ମାର୍କେଟରେ ଯେତେ ଉତ୍ସାହିତ ଭାବେ ବଢି ଚାଲିଛି, ସେ ସଫଳତାର ଶ୍ରେୟ ହିଁ ଆପଣମାନେ। ଆପଣମାନଙ୍କୁ ନେଇ, ଆପଣମାନଙ୍କ ସହିତ, ଆପଣମାନଙ୍କ ଦ୍ୱାରା ଆଜି ଏସିଆ ଟିଭି ଯେତେ ଗର୍ବିତ, ସେତେ ମଧ୍ୟ ଆପଣମାନଙ୍କୁ ଉତ୍ସାହିତ କରିବ ଟ୍ରେନିଂ ମାଧ୍ୟମରେ। ଏହି ଟ୍ରେନିଂ ସେସନ ମାଧ୍ୟମରେ ଆମେ ଆପଣଙ୍କୁ କେବଳ ପ୍ରମୋଟର୍ସ ନୁହେଁ, ରିପୋର୍ଟର୍ସର responsibilities, promoter responsibilities and reporters responsibilities ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଗୋଟିଏ କଥା ଏଠି ଆମେ କହି ରଖୁ, ପ୍ରମୋଟର୍ସ କ'ଣ ପ୍ରମୋଟ କରିବାକୁ ପଡ଼ିବ? ପ୍ରଥମ କଥା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ପ୍ରମୋଟର୍ସ, ଆପଣମାନେ ଯେତେବେଳେ ରିପୋର୍ଟର୍ସ ବା ସୂଚନାକୁ ନେଇକି ଯାଉଛନ୍ତି, କୌଣସି ଏକ ଘଟଣା ବା ଦୁର୍ଘଟଣା ବା କିଛି ନେତାମାନଙ୍କ ସହିତ ସାମ୍ବାଦିକ ସମ୍ମିଳନୀ ହଉ ବା କିଛି ଗୋଟେ ଉଦ୍ଘାଟିତ ନ୍ୟୁଜକୁ ନେଇକି ଆପଣ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣ କ'ଣ କରୁଛନ୍ତି? ଆପଣ ସୂଚନା ନେଇ ଆସୁଛନ୍ତି। କାହା ପାଇଁ ନା ସଂସ୍ଥା ପାଇଁ। ଯେତେବେଳେ ସୂଚନାର ଭାବର ଆଦାନ ପ୍ରଦାନ କରୁଛନ୍ତି, ଯୋଉ ସୂଚନାର ଭାବ ଯୋଉ ଆସୁଛି, ସେଠି ଯୋଉ ସୂଚନାଟି ଆପଣ ନେଇକି ଆସୁଛନ୍ତି, ସେଟା ଆପଣଙ୍କ ଦ୍ୱାରା କ'ଣ ହଉଛି ନା ବ୍ୟବସ୍ଥାପିତ ପ୍ରକ୍ରିୟା ଦ୍ୱାରା ଏଟା ସମ୍ପୂର୍ଣ୍ଣତା ଲାଭ କରୁଛି। ସମ୍ପୂର୍ଣ୍ଣତା କହିଲେ ଆପଣଙ୍କର ନ୍ୟୁଜଟି ପବ୍ଲିକେସନ ହେଉଛି। ଯେତେବେଳେ ପବ୍ଲିକେସନ ହେଉଛି, ଆମେ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁ ଯେ ଏସିଆ ଟିଭି ଆପଣଙ୍କୁ 2020 ଜାନୁଆରୀ ମାସ ଠାରୁ ଆପଣମାନଙ୍କ ପାଇଁ ଯୋଉ ବ୍ୟବସ୍ଥା, ନୂଆ ବ୍ୟବସ୍ଥା ଯୋଡ଼ିବା ପାଇଁ ଯାଉଛି, ସେ ବ୍ୟବସ୍ଥା ମଧ୍ୟରେ ଆପଣଙ୍କର ଗୋଟିଏ ଜିନିଷ ଏଥିରେ ଅଛି, ଯୋଉ ସାଲେରୀ ପାର୍ଟ। ସେଇ ସାଲେରୀ ପାର୍ଟ ବିଷୟରେ ଆମେ ବର୍ତ୍ତମାନ ଆପଣଙ୍କ ସହିତ ଡିସ୍କସନ କରିବୁ। ପ୍ରଥମ କଥା ଯେ କ'ଣ କରିବେ? ବ୍ୟବସ୍ଥାପିତ ପ୍ରକ୍ରିୟା ଭିତରେ ଆପଣଙ୍କର ସେୟାର କରିବେ। ନ୍ୟୁଜ୍ ଆସିଲା ପରେ ଆପଣ ନ୍ୟୁଜ୍କୁ ସେୟାର କରିବେ। ନ୍ୟୁଜ୍ ସେୟାର କରିସାରିଲା ପରେ ନ୍ୟୁଜ୍କୁ ଲାଇକ୍ କରିବେ। ନ୍ୟୁଜ୍ ଲାଇକ୍ କରିସାରିଲା ପରେ ନ୍ୟୁଜ୍ ଉପରେ କମେଣ୍ଟ ଦେବେ। ନ୍ୟୁଜ୍ ସହିତ କମେଣ୍ଟ ଦେଇସାରିଲା ପରେ ନ୍ୟୁଜ୍କୁ ପବ୍ଲିକଲି ୱାଚ୍ କରାଇବେ ବା ନିଜେ ଦେଖିବେ। ଆ ଭିତରେ ଯୋଉ ପ୍ଲାଟଫର୍ମ ଗୁଡ଼ା ରହିଛି, ଏ ପ୍ଲାଟଫର୍ମ କ'ଣ କ'ଣ, ଆମେ ତା ବିଷୟରେ ବିସ୍ତୃତ ଭାବେ ଡିସ୍କସନ କରିବା। ଦ୍ୱିତୀୟ କଥା ସବସ୍କ୍ରାଇବିଂ, ଯୋଉଟାକି ଆପଣଙ୍କର ମୁଖ୍ୟ ଦାୟିତ୍ୱ, ମୂଳ ଦାୟିତ୍ୱ, ସବସ୍କ୍ରାଇବର ବଢ଼େଇବା। ଏଇଠି ଆପଣ ଗୋଟେ ବନ୍ଧୁଗଣ, ଆପଣମାନଙ୍କୁ କହି ରଖେ, ସବସ୍କ୍ରାଇବର ବଢ଼େଇବା ଯୋଉ ପ୍ରମୋଟର୍ସର ରେସ୍ପନ୍ସିବିଲିଟିଜ ବା ରିପୋର୍ଟର୍ସର ରେସ୍ପନ୍ସିବିଲିଟିଜ, ତା ସହିତ ଏ ସବସ୍କ୍ରାଇବିଂ ଆଟାଚଡ, ମିଶିକି ଅଛି। ଆପଣମାନେ କେବେ ଭୁଲିବେନି। ସବସ୍କ୍ରାଇବର ବଢ଼େଇବା କେମିତି ବଢ଼େଇବା, ତା ଉପରେ ଆମର ଗୋଟେ ଟ୍ରେନିଂ ସେସନ ଅଛି। ଆମର କମ୍ପାନୀର ଓନ୍ ଏସିଆ ପ୍ରାଇଭେଟ ଲିମିଟେଡ ବା ଏସିଆ ଟିଭିର ସିଇଓ ଶ୍ରୀ ଜୟଶ୍ରୀରାମ ପାଢ଼ୀ ଆପଣମାନଙ୍କୁ ବିସ୍ତୃତ ଭାବରେ ସବସ୍କ୍ରାଇବର ବଢ଼ାଇବା ଦିଗରେ ଆପଣମାନଙ୍କ ସହିତ ଗୋଟେ ଏକ୍ସକ୍ଲୁସିଭଲି ଟ୍ରେନିଂ ପାର୍ଟ ଏଇ ମାଧ୍ୟମରେ ଆପଣମାନଙ୍କୁ ଦର୍ଶେଇବେ।
ରିପୋର୍ଟର୍ସର ରେସ୍ପନ୍ସିବିଲିଟି ବିଷୟରେ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତା ଭିତରେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନକୁ ଆସେ, କଭରେଜ, ଯେଉଁଟାକି ଆମେ ପ୍ରଥମ ଟପିକ୍, ପ୍ରଥମ ସବଜେକ୍ଟ ନେଇଛୁ ଆମେ କ'ଣ ନା କଭରେଜ। କଭରେଜକୁ ନେଇକି ଯେତେବେଳେ ଆପଣମାନେ ଆପଣଙ୍କର ସୂଚନା ବା ଭାବର ଆଦାନ ପ୍ରଦାନ କରିଥାନ୍ତି, ସେତେବେଳେ ଆପଣମାନେ କ'ଣ କରିଥାନ୍ତି? ଗୋଟିଏ ଦିଗରୁ ଗୋଟିଏ ଦିଗକୁ ଯାଇଥାନ୍ତି। ଅର୍ଥ ଆପଣ ଗୋଟେ କାର୍ଯ୍ୟ ଶୈଳୀ ପନ୍ଥା ଭିତରେ ଗୋଟିଏ ଭିତରକୁ ଆସିଥାନ୍ତି। କ'ଣ ଆସିଥାନ୍ତି ନା କଭରେଜ କରିବା ପାଇଁ ଯାଇଥାନ୍ତି। କଭରେଜ, ସେ ଯେଉଁ କଭରେଜକୁ ନେଇକି ଯେଉଁ ଆପଣଙ୍କ ମନରେ ପ୍ରଶ୍ନ ଅଛି, କୋଉଟା କଭରେଜ କରିବେ, କୋଉ କୋଉ ପାର୍ଟ ଗୁଡ଼ାକୁ ଆପଣ କଭରେଜ କରିବେ। ବହୁତ କ୍ଷେତ୍ରରେ ଆମମାନଙ୍କୁ ବହୁତ କିଛି ଆପଣମାନେ ଯେଉଁ ଆପଣମାନଙ୍କର ଭିଜୁଆଲ୍ସ ହଉ ବା ଫଟୋଚିତ୍ର ହଉ, ଆପଣମାନେ ଆପଣ ନ୍ୟୁଜ୍ର ସେସନକୁ ଆପଣ ପଠେଇଛନ୍ତି। ଆମେ ତା ଭିତରୁ କିଛି ଜିନିଷ ଦେଖିଛୁ। କଭରେଜ ପାର୍ଟରେ କ'ଣ ହେଉଛି ନା, ବିଶେଷ କରି କୋଉଠି ଗୋଟେ ଅଷ୍ଟପ୍ରହରୀ ହେଉଛି, କୋଉଠି ଗୋଟେ ନାମ ଯଜ୍ଞଟିଏ ହେଉଛି, କୋଉଠି ଗୋଟେ ଆପଣଙ୍କର କିଛି ଗୋଟେ ସାମ୍ବାଦିକ ସମ୍ମିଳନୀ ହେଉଛି, ସେ ଗୋଟେ କୋଉଠି ଗୋଟେ କ'ଣ ଗୋଟେ କରିକି ଆସିଛନ୍ତି, ସେ ବସିକି ଗୋଟେ ସାମ୍ବାଦିକ ସମ୍ମିଳନୀ ଦେଉଛନ୍ତି, ଆପଣମାନେ ସେଠିକି ଯାଉଛନ୍ତି। ଆପଣମାନେ ଯାଆନ୍ତୁ, ଏ ସମସ୍ତ ଦିଗକୁ ଆପଣମାନେ ଯାଆନ୍ତୁ। ସେଠି ଆଉ ଗୋଟେ କଥା, ଆମେ ଏବେ ବିଗତ କିଛି ଦିନ ହେଲା ଦେଖୁଛୁ, କିଛି ସ୍କୁଲ ମାନଙ୍କରେ ଆପଣମାନେ ମ୍ୟାକ୍ସିମମ୍ ନ୍ୟୁଜ୍ ଆମମାନଙ୍କୁ ସ୍କୁଲ ପାଖରୁ ରିସିଭ୍ ହେଉଛି, ମାନେ ରିସିଭ୍ ହେଉଛି। ସେଠି କ'ଣ ହେଉଛି ନା, ସେଠି କୋଉଠି କାହାର ସ୍ୱର୍ଣ୍ଣ ଜୟନ୍ତୀ ହେଲାଣି, କୋଉଠି କାହାର ଟିଚର ମାନେ କ'ଣ ଗୋଟେ କାମ କରୁଛନ୍ତି, ସେଠି ତାଙ୍କୁ ଫେଲିସିଟେଟ୍ କରୁଛନ୍ତି। ଏସବୁ ଜିନିଷ, ଏଗୁଡ଼ା ସବୁ ନ୍ୟୁଜ୍। ଆପଣମାନେ ନ୍ୟୁଜ୍ ଉପରେ ଦିଅନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ କୋଉ କଭରେଜଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଦିନ ସାରା କ'ଣ ଏଇ ନ୍ୟୁଜ୍ କରିବେ? ତ ତେଣୁକରି କଭରେଜ ସବୁବେଳ ପାଇଁ ଆପଣ କଭରେଜର ସେସନଟା ବଢ଼ାନ୍ତୁ। କୋଉ ନ୍ୟୁଜ୍ ଆପଣ କରିବେ, ଆପଣ ସକାଳୁ ବାହାରିବା ପୂର୍ବରୁ ଖାଲି ମୁଣ୍ଡରେ, ଖାଲି ଦିମାଗରେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, କୋଉ ନ୍ୟୁଜ୍ଟା କଲେ ମୋ ଚ୍ୟାନେଲ ପାଇଁ ଏଟା ଗୋଟେ କାମ ହବ ବା ମୋ ଚ୍ୟାନେଲ ଆଦରୁ କିଛି ରୋଜଗାର କରିବ ବା ତା ଦ୍ୱାରା ଆପଣ କିଛି ରୋଜଗାର କରିବେ। ଆପଣଙ୍କର ଇମ୍ପୋର୍ଟାନ୍ସଟା ସେଠି ସେ ଜାଗାରେ ବଢ଼ିବ, ନ୍ୟୁଜ୍ର ଇମ୍ପୋର୍ଟାନ୍ସଟା ବଢ଼ିବ। ତ କଭରେଜ କଥା କହିଲେ ଆପଣମାନେ କଭରେଜ ସେଇ ଜିନିଷକୁ କରନ୍ତୁ ଯୋଉ ଜିନିଷ ଦ୍ୱାରା ଆପଣ ଏବଂ ଆପଣଙ୍କ ଅର୍ଗାନାଇଜେସନ ତା ଦେହରେ ଉନ୍ନତି ଲାଭ କରିବ। ଏଇ ଜିନିଷ ଗୁଡ଼ାକୁ ଆପଣ କରନ୍ତୁ। ଆମେ ଆପଣଙ୍କୁ ସବୁ ଜିନିଷ ପ୍ରତି ଅବଗତ ଅଛୁ, ଧୀରେ ଧୀରେ ଆପଣମାନଙ୍କ ସହିତ ଯୋଡ଼ି ହେବୁ। କିନ୍ତୁ ଏ ଯେଉଁ ପ୍ରଥମ କଭରେଜ ପାର୍ଟଟା, କଭରେଜଟା ଏଇଥିପାଇଁ ଆପଣ ଇମ୍ପୋର୍ଟାଣ୍ଟ ନେଇଛୁ। କଭରେଜ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ କଭରେଜ କଲାବେଳକୁ ଆପଣ ମନରେ ଭାବନ୍ତୁ, କୋଉ କଭରେଜ କରିବେ, କୋଉଠିକି ଯିବେ, କ'ଣ କରିବେ। ଆପଣ ଦିନରେ ଦୁଇଟି ନ୍ୟୁଜ୍ କରନ୍ତୁ, କିନ୍ତୁ ଆପଣଙ୍କର ସ୍ଥିର ରହିବା ଦରକାର। ଆପଣ ସେଇ ନ୍ୟୁଜ୍ ଗୁଡ଼ାକୁ କରନ୍ତୁ। କଭରେଜକୁ ନେଇକି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, କାହାକୁ ନେଇକି କଭରେଜ କରିବେ। ଅଦ୍ୟାବଧି ଆଜିଠାରୁ ବା ଏହି ଦିନଠାରୁ ଅଦ୍ୟାବଧି କଭରେଜ ସହିତ ଆପଣମାନେ ଟିକେ ଓତପ୍ରୋତ ଭାବେ ଜଡ଼ିତ ହୁଅନ୍ତୁ। କାହାକୁ ନେଇକି କଭରେଜ କରିବେ, କୋଉ ନ୍ୟୁଜ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଜିଠାରୁ ଆପଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ବା ଇମ୍ପୋର୍ଟାଣ୍ଟ ସୂଚନା ଯୋଉଟା ଥିବ ଆପଣଙ୍କ ପାଖରେ, ସେଇ ସୂଚନା ଗୁଡ଼ାକ ଉପରେ କାମ କରନ୍ତୁ। ଆମେ ସେକେଣ୍ଡ ଆସିବା ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, what do you mean by news? News କହିଲେ କାହାକୁ କୁହାଯାଏ? ଆମେ କଭରେଜ ଉପରେ କହିଥିଲେ, ବର୍ତ୍ତମାନ ନ୍ୟୁଜ୍ ଉପରେ ଆପଣଙ୍କୁ ଦର୍ଶେଇବୁ କ'ଣ ନ୍ୟୁଜ୍। ନ୍ୟୁଜ୍ ଅର୍ଥ ଗୋଟେ ଇନଫର୍ମେସନ, ଗୋଟେ ଇନଫର୍ମେସନ ସହିତ ଗୋଟେ ଇନଫ୍ଲୁଏନ୍ସ ବା ଗୋଟେ ଇନଫ୍ଲୁଏନ୍ସ କାମ କରେ ଏ ଜାଗାରେ। କ'ଣ ସେ ଇନଫର୍ମେସନ ଆଉ କ'ଣ ସେ ଇନଫ୍ଲୁଏନ୍ସ? ପ୍ରଥମ କଥା, NEWS, north, east, west ଆଉ ସାଉଥ, ଚାରିଟା ଦିଗ। ଚତୁର୍ଦିଗରୁ ବା ଚାରିଟି କୋଣରୁ ଘଟଣା ସହିତ ଦୁର୍ଘଟଣା ଘଟିଥିବା କୌଣସି ଏକ ସୂଚନାକୁ ଯଦି ତାକୁ କିଛି ଭାବର ରୂପ ଦିଆଯାଏ, ତାହେଲେ ଆମେ ତାକୁ ନ୍ୟୁଜ୍ ବୋଲି ପରିବେଷଣ କରିବା। ନ୍ୟୁଜ୍, ଏନିଥିଙ୍ଗ ଇନ୍ ନ୍ୟୁ ବା ସମଥିଙ୍ଗ is new. କ'ଣ ସେ ନୂଆ? ଆଉ ଯଦି କିଛି ଆପଣଙ୍କ ମନରେ କୁହେଳିକା ବା ପ୍ରଶ୍ନର କୁହେଳିକା ସୃଷ୍ଟି କରୁଥିବ, ତାହେଲେ ତା ଭିତରେ ଆପଣ ଆଉ କିଛି ନୂତନ ଜିନିଷକୁ ତା ଭିତରେ ଆଡ୍ କରିବେ। ଯଥା ଉଦାହରଣ ଧରନ୍ତୁ, କିଛି ଲୋକକଳା ଆପଣଙ୍କ ପାଇଁ ଦେଖୁଛନ୍ତି, କିଛି ଲୋକକଳା ଲୁକାୟିତ ଅବସ୍ଥାରେ ଅଛି। ସେ ଲୋକକଳାକୁ ଆପଣଙ୍କ ଦ୍ୱାରା ତାକୁ କିଛି ସ୍ୱୀକୃତି ମିଳୁ ବା ରାଜ୍ୟ ସରକାର ହୁଅନ୍ତୁ ବା ଦେଶର ଦେଶ ହଉ ବା ରାଜ୍ୟ ସରକାରଙ୍କ ଦ୍ୱାରା ସିଏ ଯଦି କିଛି ମାନ୍ୟତା ଲାଭ କରେ, ସେ କ୍ଷେତ୍ରରେ ଆପଣଙ୍କର ଚ୍ୟାନେଲର ମଧ୍ୟ ଗୁରୁତ୍ୱ ବଢ଼ିବ। ତ ଅଦ୍ୟାବଧି ଆପଣମାନେ ଆଜିଠାରୁ ସେଇଭଳି ନ୍ୟୁଜ୍କୁ ସଂଗ୍ରହିତ କରନ୍ତୁ, ଯେଉଁ ନ୍ୟୁଜ୍ ଆପଣଙ୍କର କ୍ୟାରିୟରକୁ ଡେଭଲପ୍ କରେ, ଏଠି ଆମେ ଟ୍ରେନିଂ ସେସନରେ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଯାଉଛୁ ଯେ ଏଠି ହେଉଛି ଟ୍ରେନ୍ ଦ ରିପୋର୍ଟର୍ସ ପ୍ରୋଗ୍ରାମ। ଅର୍ଥ ଆପଣମାନଙ୍କର ସ୍କିଲ୍ ଆଉ ଆବିଲିଟିକୁ ଡେଭଲପ୍ କରିବାର ଯେଉଁ ପ୍ରୟାସ କରାଯାଇଛି ଏସିଆ ଟିଭି ମାଧ୍ୟମରେ, ତାହା ଆପଣ ଅତ୍ୟନ୍ତ ଗୁରୁତର ବିଷୟ ସହିତ ନିଜେ ଜାଣି ରଖନ୍ତୁ। ଅଦ୍ୟାବଧି ନ୍ୟୁଜ୍ କହିବା ପୂର୍ବରୁ ବା ନ୍ୟୁଜ୍ କରିବା ପୂର୍ବରୁ କୌଣସି ଏକ ଜିନିଷ ପ୍ରତି ଆପଣଙ୍କୁ ନିହାତି ଭାବେ ଟିକେ ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତ ତେଣୁକରି ଆମେ ସେଥିପାଇଁ କହିଲୁ ଆପଣଙ୍କୁ, ନ୍ୟୁଜ୍ ସହିତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେମିତି ନ୍ୟୁଜ୍ କରୁଛନ୍ତି, ସେମିତି ନ୍ୟୁଜ୍ କରନ୍ତୁ, କିନ୍ତୁ ନ୍ୟୁଜ୍ ସହିତ ଆପଣମାନେ ଟିକେ ଇନଭଲଭମେଣ୍ଟ ହୁଅନ୍ତୁ, ଯୋଉଠିକି ଆପଣମାନଙ୍କର ପ୍ରଫେସନାଲିଜିମ୍ ବା ପର୍ସନକୁ ନେଇକି ଯେତେବେଳେ କୌଣସି ଏକ ଚିନ୍ତା କରାଯାଏ, କିଛି ଲୋକକଳାକୁ ଯଦି ଧରନ୍ତୁ ଆପଣ ଉନ୍ମୋଚିତ କରୁଛନ୍ତି, ରାଜ୍ୟ ସରକାର ମାଧ୍ୟମକୁ ଆଣୁଛନ୍ତି ବା ଓଡ଼ିଶାର ଅଗଣିତ ଜନତାଙ୍କ ପାଖକୁ ଆପଣ ଯଦି ସେ ଲୋକକଳାକୁ ନେଇକି ଆସୁଛନ୍ତି, ସେ ଲୋକକଳା ମାଧ୍ୟମରେ ମଧ୍ୟ ଅନେକ ଲୋକ ଆପଣଙ୍କୁ କମେଣ୍ଟ କରିବେ, ସେୟାର କରିବେ, ୱାଚ୍ କରିବେ ଏବଂ ସବସ୍କ୍ରାଇବର ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିବେ। ବନ୍ଧୁଗଣ, ଏଠି ଗୋଟିଏ ଜିନିଷ କହି ରଖେ, ଆପଣମାନଙ୍କର ରୋଲ୍ ଆଉ ରେସ୍ପନ୍ସିବିଲିଟିସ୍ ଅଦ୍ୟାବଧି ଆଜିଠାରୁ ଚିହ୍ନିତ ଏବଂ ସେ ପ୍ରକ୍ରିୟା ସହିତ ଆମେମାନେ କାମ କରିବାକୁ ଅଲରେଡ଼ି ଆରମ୍ଭ କରିସାରିଛୁ। ତ ତେଣୁକରି ଆପଣମାନେ ଅଦ୍ୟାବଧି ଏ ସମସ୍ତ ଲୋକକଳା ବିଷୟ, ଲୋକକଳା କେମିତି ବଞ୍ଚୁ, ଓଡ଼ିଶାର ଲୋକକଳା ଅନ୍ୟ ଦେଶରେ ଯାଇକି ଆଦୃତ ହଉ, ଏହା ହିଁ ଆମର ଇଚ୍ଛା। ଆପଣଙ୍କର ମଧ୍ୟ ତା ଦେହରେ ବେନିଫିଟ୍ ଅଛି। ଏହା ହେଉଛି ଅଦ୍ୟାବଧି। ଆପଣମାନେ ଅଦ୍ୟାବଧି ଆମେ ନ୍ୟୁଜ୍ ସମ୍ପର୍କରେ ବା ନ୍ୟୁଜ୍ କଭରେଜ ସମ୍ପର୍କରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟ ଡିସ୍କସନ୍ କରୁଛୁ, ଆମେ କିଛି କହିଲୁ ଆପଣଙ୍କୁ ଲୋକକଳା ବଞ୍ଚାଇବାର ପ୍ରୟାସ କେମିତି କରାଯିବ, ଲୋକକଳାକୁ ନେଇକି ଆପଣ କେମିତି ବଞ୍ଚିବେ, ତା ଉପରେ ଗୋଟେ କଥା। ଏବେ ବର୍ତ୍ତମାନ ରାଜ୍ୟରେ ଆପଣମାନେ ଦେଖିଥିବେ, କଡ଼ାକଡ଼ି ଭାବେ ବିଧିବଦ୍ଧ ଭାବେ ମୋ ସରକାର ଯୋଜନାକୁ, 5T ଯୋଜନା କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, ହସ୍ପିଟାଲ ହଉ କି ଥାନାରେ ହଉ। ବର୍ତ୍ତମାନ ଡିଜି ମଧ୍ୟ, ଡାଇରେକ୍ଟର ଜେନେରାଲ ପୋଲିସର ଡିଜି ମଧ୍ୟ ଡାଇରେକ୍ଟଲି ଲୋକମାନଙ୍କ ସହିତ, ଥାନାରେ ଏଫଆଇଆର ଦେଉଥିବା ଲୋକଙ୍କ ସହିତ ଡାଇରେକ୍ଟଲି କଥା ହେବାର ନଜର ମଧ୍ୟ ଆମ ସାମ୍ନାକୁ ଆସିଛି। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ଯେତେବେଳେ କଡ଼ାକଡ଼ି ଭାବେ ଗାନ୍ଧୀ ଜୟନ୍ତୀରୁ, ଅକ୍ଟୋବର 2 ତାରିଖରୁ ଯେତେବେଳେ କଡ଼ାକଡ଼ି ଭାବେ ଗାନ୍ଧୀ ଜୟନ୍ତୀରୁ ଆପଣଙ୍କର ମୋ ସରକାର ଯୋଜନା ବିଧିବଦ୍ଧ ଭାବେ ରାଜ୍ୟର ଆପଣ ହସ୍ପିଟାଲ ମାନଙ୍କରେ ବା ସ୍ୱାସ୍ଥ୍ୟ ସେବାରେ ଯେତେବେଳେ ଲାଗୁ କଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି କିଛି ଲୋକଙ୍କ ସହିତ କଥା ହେବାର ମଧ୍ୟ ନଜର ଆପଣମାନଙ୍କୁ ସାମ୍ନାକୁ ଆସିଛି। ଠିକ୍ ସେହିପରି ଆପଣମାନେ ସେଇ ଲୋକଙ୍କ ପାଇଁ କାମ କରନ୍ତୁ ଅଦ୍ୟାବଧି, ଯେଉଁମାନେ ସରକାରଙ୍କର ଯୋଜନାଠୁ ଉପାନ୍ତରେ ଅଛନ୍ତି ବା ସରକାର ଯୋଜନା କିଛି ପାଇନାହାନ୍ତି। ସରକାର ଯୋଜନା କୋଉମାନେ ପାଇବେ? ଆପଣମାନେ ଜଣେ ରାଜ୍ୟର ମାନେ ରାଜ୍ୟର ଜନତା, ନାଗରିକତା ହିସାବରେ ଆପଣଙ୍କ ନାଗରିକର ମଧ୍ୟ କିଛି ଗୋଟେ କର୍ତ୍ତବ୍ୟ ରହିଛି। ସମ୍ବିଧାନର ପ୍ରଣୟନ ଯେଉଁ ନାଗରିକଙ୍କ ମାନଙ୍କର କର୍ତ୍ତବ୍ୟ ଭିତରେ ଯେଉଁ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ କର୍ତ୍ତବ୍ୟ ଭିତରେ ଯେମିତି ରହିଛି ଆପଣଙ୍କର, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ସମସ୍ତେ କ'ଣ ସେ ସମାନ ଅଧିକାର ପାଉଛନ୍ତି? କୋଉମାନେ ପାଉନାହାନ୍ତି? ତ ଆପଣମାନେ ଖାଲି ଗୋଟିଏ ଦିଗ ପ୍ରତି ନିର୍ଦ୍ଦିଷ୍ଟ ନ ରହି ପ୍ରତ୍ୟେକ ଦିଗ ପ୍ରତି, ହସ୍ପିଟାଲ, ଯେତେବେଳେ ଆପଣ ହସ୍ପିଟାଲକୁ ଯିବେ, ହସ୍ପିଟାଲ ସହିତ କୋଉ ରୋଗୀ ବା କୋଉମାନେ ଠିକ ଭାବେ ସୁବିଧା ପାଉଛନ୍ତି, କୋଉମାନେ ଠିକ ଭାବେ ସୁବିଧା ପାଉନାହାନ୍ତି, କାହିଁକି ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି, କ'ଣ କାର୍ଯ୍ୟକାରୀ ହେଲେ ଏଠି ପାଇବେ, ତା ପାଇଁ ଦାୟୀ କିଏ, ଇଏ ସମସ୍ତ ଜିନିଷ କେବେ ଆପଣ ପ୍ରଶ୍ନ ପଚାରି ବୁଝିଛନ୍ତି ଆପଣଙ୍କ ମନକୁ? ନା। ଯଦି ବୁଝିଥାନ୍ତେ, ତାହେଲେ ଆମେମାନେ ଆଜି ଆଉ ଏକ ନୂତନ ରୂପରେ ଆପଣଙ୍କ ପାଖରେ ଆସିଥାନ୍ତୁ। ତେଣୁ ଅଦ୍ୟାବଧି ଆପଣମାନେ ପୋଲିସ ପ୍ରଶାସନ ହଉ, ହସ୍ପିଟାଲ ହଉ, ସ୍ଥାନୀୟ ରାସ୍ତାଘାଟ ସମ୍ପର୍କରେ ହଉ ବା ଲୋକ ସାଧାରଣ ନାଗରିକ ଠିକ ଭାବରେ ବଞ୍ଚିବାର ଯେଉଁ ଅଧିକାର, ତାକୁ ଯେଉଁ ଅଧିକାର, ଯେଉଁ ମୌଳିକ ଅଧିକାର ଗୁଡ଼ିକ ତାର ରହିଛି, ସେ ମୌଳିକ ଅଧିକାରରୁ କେବେ ବଞ୍ଚିତ ନ ହୁଏ, ତା ମଧ୍ୟ ପ୍ରତି ଆପଣ ଯତ୍ନବାନ ହେବା ଦରକାର। ଗୋଟେ ରିପୋର୍ଟରର କର୍ତ୍ତବ୍ୟ ମଧ୍ୟ ଏଇ ପ୍ରକାର ଜିନିଷକୁ ଲୋକଲୋଚନକୁ ଆଣି ସମାଜ ଭାବରେ, ସମାଜରେ ଉପଯୁକ୍ତ ଭାବରେ ଉପବିଷ୍ଟ କରିବା ବା ତାକୁ ନେଇ ଠିକ ଭାବରେ ଗଢ଼ିବା, ଏହା ହେଉଛି ପ୍ରତ୍ୟେକ ରାଷ୍ଟ୍ରର ଗୋଟିଏ ଜନତାର କର୍ତ୍ତବ୍ୟ ବା ଗୋଟେ ନାଗରିକର କର୍ତ୍ତବ୍ୟ। ତେଣୁ ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, କର୍ତ୍ତବ୍ୟରେ କେବେ ଅବହେଳା କରନ୍ତୁ ନାହିଁ। କାହାକୁ ନେଇକି ଆପଣମାନେ କେବେ କୌଣସି ଦିଗ ପ୍ରତି, ମୋତେ ଆଜି ଦୁଇଟି ନ୍ୟୁଜ୍ କରିବାର ଅଛି, ମୁଁ ଦୁଇଟି ନ୍ୟୁଜ୍ କେଉଁ କେଉଁ ନ୍ୟୁଜ୍କୁ, କେଉଁ କେଉଁ ନ୍ୟୁଜ୍କୁ ପ୍ରାଧାନ୍ୟ ଦେବି, ସେ ନ୍ୟୁଜ୍ ପ୍ରାଧାନ୍ୟ ବିଷୟରେ ଆପଣମାନେ ଜାଣିବେ। ଆମେ ଆଗକୁ ଆହୁରି ମଧ୍ୟ, ଇଏ ପ୍ରଥମ ସେସନ୍ ଆରମ୍ଭ ହେଉଛି, ଆପଣମାନଙ୍କ ସହିତ ଆହୁରି ଯୋଡ଼ି ହେବାର ବହୁତ ପ୍ରୟାସ ମଧ୍ୟ ଜାରି ରହିଛି। ତାପରେ ଆଉ ଗୋଟେ ମେଜର ଟପିକ୍ ଉପରେ ମୁଁ ବର୍ତ୍ତମାନ ଆରମ୍ଭ କରିବି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅର୍ଗାନାଇଜେସନ ଆପଣମାନେ କାମ କରୁଛନ୍ତି, ତାର ମଧ୍ୟ କିଛି ଚିନ୍ତାଧାରା, ତାର ମଧ୍ୟ କିଛି ଗୋଟେ ପ୍ରିନ୍ସିପୁଲ ରହିଛି। କ'ଣ ସେ principle? Principle and objective and principle of Asia TV. ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଏଇଥିପାଇଁ କହୁଛି, ଆପଣମାନେ ଅଦ୍ୟାବଧି ଜଏନିଂ ଦିନଠାରୁ ଯେଉଁ ଆମର 168 ଜଣ ଯେଉଁ ରିପୋର୍ଟର୍ସ ଭାଇମାନେ କାମ କରୁଛନ୍ତି, ଅଦ୍ୟାବଧି ଏସିଆ ଟିଭିର ଆପଣମାନେ ଆଜି ଏତେ ବାଟ ଆସିଛି ବା ଏତେ ବାଟ ପହଞ୍ଚେଇବାର ଯେଉଁ ଦାୟିତ୍ୱ ଆପଣମାନେ ନେଇଛନ୍ତି ଓ ଯେଉଁ ସ୍ନେହ, ସହାନୁଭୂତି, ସଦିଚ୍ଛା ପ୍ରକାଶ କରିଛନ୍ତି, ସେ ସଦିଚ୍ଛାର ସ୍ୱରୂପ ଫଳସ୍ୱରୂପ ଆଜି ଆମେମାନେ ଗୋଟେ ଜାଗାରେ ପହଞ୍ଚି ପାରୁଛନ୍ତି। ଗୋଟେ ଜାଗାରେ ଠିଆ ହେଇକି ଆମେ ଗୋଟେ କହିବା ପାଇଁ ସୁଯୋଗ ମିଳିପାରିଛି, ଗୋଟେ ପ୍ଲାଟଫର୍ମ ମିଳିଛି। ପ୍ରିନ୍ସିପୁଲ୍ସ କହିଲେ ବହୁତ କିଛି ତା ଭିତରେ ଅନେକ ପ୍ରିନ୍ସିପୁଲ୍ସ। ପ୍ରିନ୍ସିପୁଲ କହିଲେ ଗୋଟେ ଅର୍ଗାନାଇଜେସନ ଯେତେବେଳେ କାମ କରିବାକୁ ଇଚ୍ଛା କରେ ବା ଆଗେଇ ଆସେ ବା କାମ କରିବା ପାଇଁ ସେ ଆଗଭର ହୁଏ, ସେତେବେଳେ ସେ କିଛି ପ୍ରିନ୍ସିପୁଲ୍ସ ରଖିଥାଏ, ଗୋଟେ କିଛି ସିଷ୍ଟମ୍ସ ରଖିଥାଏ ବା ଗୋଟେ ପ୍ଲାଟଫର୍ମ ରଖିଥାଏ। ସେ ସିଷ୍ଟମ ବା ପ୍ଲାଟଫର୍ମକୁ ଆପଣମାନଙ୍କୁ ଟିକେ ବୁଝିବାକୁ ପଡ଼ିବ। ଅର୍ଗାନାଇଜେସନର ବହୁତ କିଛି ସିଷ୍ଟମ୍ସ ଅଛି, ଆମେମାନେ ସିଷ୍ଟମ ବିଷୟରେ ଅବଗତ ହେଇନାହାନ୍ତି ବା ଆମେମାନେ ଜାଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ଆମେମାନେ ଯେଉଁ ସିଷ୍ଟମ ସହିତ କାମ କରୁଛୁ ବା ଯେଉଁ ପ୍ରିନ୍ସିପୁଲ ସହିତ କାମ କରୁଛୁ, ଆମେ ପ୍ରିନ୍ସିପୁଲକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ବା ଡିସିପ୍ଲିନକୁ ଆମେ ଆଡପ୍ଟ କରିବାକୁ ପଡ଼ିବ। କେବଳ ଅର୍ଗାନାଇଜେସନ ସହିତ ନୁହେଁ, ଆପଣ ଯେତେବେଳେ କେଉଁ ଜାଗାକୁ ଆପଣ ଯେତେବେଳେ ରିପୋର୍ଟିଂ କରିବାକୁ ଯାଉଛନ୍ତି, ସେଇ କ୍ଷେତ୍ରରେ ଆପଣ ଗୋଟେ ଡିସିପ୍ଲିନର ମନୋଭାବ, ଗୋଟେ ପେସେନ୍ସ ନେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ, କ୍ୟାରି କରିବାକୁ ପଡ଼ିବ ସେ ଜାଗାରେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରିନ୍ସିପୁଲ୍ସ ବହୁତ କାମ କରେ। ପ୍ରିନ୍ସିପୁଲ୍ସର ଅନେକ କିଛି ଗୁଣ ବି ରହିଛି। ପ୍ରିନ୍ସିପୁଲ୍ସ ଆଡପ୍ଟ କଲେ ଆପଣ କ'ଣ ବେନିଫିଟ୍ ପାଇବେ? ପ୍ରିନ୍ସିପୁଲ ଯଦି ଆଡପ୍ଟ କରୁଛନ୍ତି ଆପଣ, ଅର୍ଗାନାଇଜେସନ ତା ଦେହରେ ବେନିଫିଟ୍ ପାଇବ। ଅର୍ଗାନାଇଜେସନର ଅଳ୍ପ ବେନିଫିଟ୍, କିନ୍ତୁ ବେନିଫିଟ୍ ହେଉଛି ଆପଣଙ୍କର କ୍ୟାରିୟରକୁ ଅର୍ଗାନାଇଜେସନ ତାର ଗୋଟେ ପ୍ଲାଟଫର୍ମ ଦିଏ ଆପଣମାନଙ୍କୁ ଗୋଟେ ଜାଗାରେ ଠିଆ ହେବା ବା ଗୋଟେ ଜାଗାରେ ଠିଆ ହେଇକି ଆପଣମାନେ ଆପଣଙ୍କର ଯେଉଁ କଳା ପ୍ରଦର୍ଶନ କରିବେ ବା ଏଇଟା ଗୋଟେ କଳା, ରିପୋର୍ଟିଂ ହେଉଛି ଗୋଟେ କଳା, ଗୋଟେ ଟ୍ରିକ୍ସ, କ'ଣ ତା ଦେହରେ ଟେକ୍ନୋଲୋଜି ପାର୍ଟ ଇମ୍ବାଇବିଂ ରହିଛି ତା ଭିତରେ। ତ ଏ ସମସ୍ତ ଦିଗ ପ୍ରତି ଆମେ ଆପଣଙ୍କୁ ବୁଝେଇବୁ। ପ୍ରିନ୍ସିପୁଲ ବା ସିଷ୍ଟମ୍ସ କହିଲେ ଆମେମାନେ ସମସ୍ତଙ୍କୁ ସବୁବେଳେ ସବୁ ସମୟରେ ଆମେ କେବେ ଆମର ରେସ୍ପେକ୍ଟ ବା ଯେଉଁ ସେଲ୍ଫ ରେସ୍ପେକ୍ଟ ବା ସେଲ୍ଫ ଏଷ୍ଟିମ୍ ଆମମାନଙ୍କ ଭିତରେ ସେତିକି ଉତ୍ସାହ ରହିବା ଦରକାର, ଆମେମାନେ ଆଡପ୍ଟ କରିବା ଦରକାର। ସିଷ୍ଟମକୁ ଆସିବା, ଯେତେବେଳେ ଆମେ ଅର୍ଗାନାଇଜେସନକୁ ଆସୁଛନ୍ତି, ଆମେ ଯେତେବେଳେ ଏସିଆ ଟିଭିର ଅଫିସକୁ ଆସୁଛନ୍ତି, ଆମେମାନେ ସେତିକି ସେଇଭଳି ପ୍ରକାର ଆସିବା ଦରକାର। ଗୋଟେ ଅଫିସ ସହିତ ଯୋଡ଼ି ହେବା, କାହାକୁ ଯିବା ଦେଖା କରିବାକୁ, କ'ଣ କରିବାକୁ ଯିବା, ଆମ ଅଫିସରେ କିଏ କିଏ ଅଛନ୍ତି, କ'ଣ ଅଛନ୍ତି, ଏ ସମସ୍ତ ଦିଗ ପ୍ରତି ଆପଣମାନେ ଠିକ୍ ସେମିତି ଆପଣମାନେ ଯେତେବେଳେ ଯିବେ କୌଣସି ଗୋଟେ ଜାଗାକୁ ନ୍ୟୁଜ୍ କରିବାକୁ, ସେଠି କିଏ ଅଛନ୍ତି, କାହା ପାଇଁ ନ୍ୟୁଜ୍ କରିବି, କ'ଣ ହେଲେ ଏ ନ୍ୟୁଜ୍ଟା ହେବ, କାହିଁକି ହେବ ଏ ନ୍ୟୁଜ୍, ଏ ସମସ୍ତ ଦିଗ ପ୍ରତି ଆପଣ ଯତ୍ନବାନ ହେବା ଦରକାର ବା ଜାଣିବା ଦରକାର। ଠିକ୍ ସେମିତି ଆମର ଅବଜେକ୍ଟିଭ ହେଉଛି ଏକ, ରିପୋର୍ଟର୍ସ ମାନଙ୍କର ଅବଜେକ୍ଟିଭ ହେଉଛି ଗୋଟେ, by the people, of the people, for the people। ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ଆମେ ଯଦି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ପାଇଁ କେମିତି କାମ କରିବା? ଧରନ୍ତୁ ଗୋଟେ ଉପାନ୍ତ ଅଞ୍ଚଳକୁ ଆପଣ ଯାଇଛନ୍ତି, ସେ ଉପାନ୍ତ ଅଞ୍ଚଳରେ ଦୁଇ ଜଣ ବୃଦ୍ଧା, ସିଏ ସମସ୍ତ ସରକାରର ସମସ୍ତ ସୁବିଧାରୁ ବଞ୍ଚିତ, ବା ଆଉ କିଛି ଅଛନ୍ତି ଯୋଉଠିକି କିଛି ଅଭାବ ଅନାଟନରେ ରହୁଛନ୍ତି ବା ଖାଇବାକୁ ଗଣ୍ଡେ ପାଉନାହାନ୍ତି, ଫୁଟପାଥରେ ରହିଛନ୍ତି। ଉପାନ୍ତ ଅଞ୍ଚଳରୁ ଆସିଥିବା କିଛି ନୂଆ ନୂଆ ଖବରକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ କି ଆପଣମାନେ କିଛି ନାଁ କମେଇ ପାରିବେ। ଆପଣମାନଙ୍କର ନାଁ ହିଁ ଆମର ପ୍ରଥମ। ସେଇ ଭିତରେ ଗୋଟେ ଉଦାହରଣ ଦେବାକୁ ଚାହେଁ ମୁଁ ଆପଣମାନଙ୍କ ପାଖରେ, ଗୋଟେ ବିସ୍ତୃତ ଉଦାହରଣ, ଗୋଟେ ବଡ଼ ନାଁ, କିନ୍ତୁ ଗୋଟେ ଛୋଟ ଗାଁରୁ ଆସିଥିବା, ଗୋଟେ ଉପାନ୍ତ ଅଞ୍ଚଳରୁ ଆସିଥିବା ଛୋଟ ଛୁଆଟିଏ। ଆପଣମାନେ ନାଁ ଶୁଣିଥିବେ, କାହା କଥା ନାଁ କହିବା ପାଇଁ ଯାଉଛି, କୌଟିଲ୍ୟ ପଣ୍ଡିତ। ଆପଣମାନେ କେବିସିରେ ଦେଖିପାରିଥିବେ, କୌନ ବନେଗା କରୋଡ଼ପତିରେ କୌଟିଲ୍ୟ ପଣ୍ଡିତକୁ ଦେଖିପାରିଥିବେ। କୌଟିଲ୍ୟ ପଣ୍ଡିତଙ୍କ ବିଷୟରେ ଯାହା କିଛି ଆପଣମାନେ ଶୁଣିଛନ୍ତି ବା ଯାହା କିଛି ଜାଣିଛନ୍ତି, ସମସ୍ତ ଶ୍ରେୟ କେବଳ ଆପଣମାନଙ୍କୁ ହିଁ ଯିବ। ଏଥିରେ ଆମର ସମସ୍ତ ରିପୋର୍ଟର ମାନଙ୍କର ଶ୍ରେୟ ହିଁ ଆପଣମାନଙ୍କ ପାଖକୁ। କାହିଁକି ନା ଏଠି ଗୋଟିଏ କଥା ଆମେ କହି ରଖୁ ଯେ ପ୍ରତିଟି କ୍ଷେତ୍ରରେ ପ୍ରତିଟି ଲୋକଲୋଚନକୁ ଆସିବା ପାଇଁ ପ୍ରତିଟି ଗଣମାଧ୍ୟମର ପ୍ରତିନିଧିମାନେ ଯେତିକି ସ୍ନେହ ସହାନୁଭୂତି ସହିତ କାମଟିକୁ କରୁଛନ୍ତି, ଆଜି କୌଟିଲ୍ୟ ପଣ୍ଡିତ ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ କୀର୍ତ୍ତିମାନ ସ୍ଥାପନ କରିପାରୁଛନ୍ତି କେବଳ ଆମର ରିପୋର୍ଟର ଭାଇ ଭଉଣୀମାନଙ୍କର କାର୍ଯ୍ୟ ପାଇଁ। ଏ କାର୍ଯ୍ୟକୁ ସବୁବେଳେ ସରାହନା କରାଯାଇଛି। କୌଟିଲ୍ୟ ପଣ୍ଡିତକୁ ଜାଣିଥିଲେ କି? କୌଟିଲ୍ୟ ପଣ୍ଡିତକୁ ଆଣିଲା କିଏ? କୌଟିଲ୍ୟ ପଣ୍ଡିତ ଆଜି ବିଶ୍ୱ ରେକର୍ଡ ବା ନୂଆ କୀର୍ତ୍ତିମାନ ସ୍ଥାପନ କରୁଛନ୍ତି। ତାଙ୍କୁ ସେ ବିଶ୍ୱ ରେକର୍ଡ ବା କୀର୍ତ୍ତିମାନ ସ୍ଥାପନ କରିବାର ଅଧିକାର ଦେଇଛି କି? ତାରି ପଛରେ ଆପଣମାନଙ୍କର ହିଁ ହାତ। ଆପଣମାନଙ୍କର ଗୋଟିଏ ରିପୋର୍ଟ ହିଁ ଆଜି ସାରା 140 କୋଟି ଲୋକଙ୍କର ଅଧିକାରକୁ ଆହୁରି ବଢ଼େଇ ଦେଇଛି। ତ ଆପଣମାନେ ଆପଣଙ୍କର କାମ ବା କାର୍ଯ୍ୟ ଦକ୍ଷତା ଆପଣମାନେ ଦେଖାଇ ସାରିଛନ୍ତି ଫିଲ୍ଡରେ ବା କାର୍ଯ୍ୟ ଶୈଳୀରେ। ତ ପ୍ରିନ୍ସିପଲ୍ସ ଆଉ ଅବଜେକ୍ଟିଭ ଲୋକମାନଙ୍କ ପାଇଁ ଆମେ କହିଲେ, ଲୋକମାନଙ୍କ ପାଇଁ, ମୁଁ ଯଦି ଲୋକମାନଙ୍କ ପାଇଁ କାମ କରିବି, ଲୋକମାନେ ମୋ ପାଇଁ କାମ କରିବେ। ତ ଏଇଟା ହେଉଛି ଗୋଟେ ଉଦାହରଣ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଧରନ୍ତୁ ଗୋଟେ କୋଉ ଉପାନ୍ତ ଅଞ୍ଚଳକୁ ବା କିଛି ଗୋଟେ ଅଞ୍ଚଳକୁ ଆପଣ ଯାଇଛନ୍ତି କିଛି ଗୋଟେ ସୂଚନା ଆଣିବା ପାଇଁ, ଯୋଉ ସୂଚନା ମାଧ୍ୟମରେ କି କିଛି ଗୋଟେ ଲୋକଟିଏ ଆସିକି ଆପଣଙ୍କୁ କହିଲା, "ଭାଇ, ଆପଣ ସାମ୍ବାଦିକ?" "ଆଜ୍ଞା, ମୁଁ ଜଣେ ସାମ୍ବାଦିକ।" "ଭାଇ, ସେଠି ଜଣେ, ଆପଣ ଯାଆନ୍ତୁ, ଦେଖିବେ ସେ ଗାଁରେ କ'ଣ ହେଇଛି।" କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସେ ଆପଣଙ୍କୁ କହିଲେ, ଆପଣ ସେ ଗାଁକୁ ଯାଆନ୍ତୁ, ଆପଣ ଦେଖିବେ କ'ଣ ହେଇଛି। ସେ ଆପଣଙ୍କୁ କିଛି ବିଷୟରେ କହିଲାନି, ଆପଣମାନେ କହିବେ, ହଁ, କ'ଣ ହେଇଛି ଗୋଟେ ହେଇଥିବ ନା। ସବୁବେଳେ ପାଇଁ ଗୁରୁତ୍ୱ ଦେଇଥାନ୍ତି। ଆମେ ଏଇଥିପାଇଁ ଗୁରୁତ୍ୱ ଦେଇଥାନ୍ତି, ମାନେ ବହୁତ କ୍ଷେତ୍ରରେ ଆମେମାନେ ଦିଅନ୍ତି ନାହିଁ ମଧ୍ୟ। ଆମେମାନେ ଭାବନ୍ତିନି, କ'ଣ ସେ ଗୋଟେ କହିଲେ ଆମକୁ, ଆମେ ତା ଦେହରେ ଯିବା, ଦେଖିବାକୁ ଯିବା ସେ ଗାଁରେ କ'ଣ ହେଇଛି ନା। ଆପଣମାନେ ଯାଆନ୍ତୁ, ଆପଣମାନେ ଦେଖନ୍ତୁ, ହୁଏତ ଆପଣମାନଙ୍କ ପାଇଁ ଜଣେ କିଏ ବା ଆପଣମାନଙ୍କ ଦ୍ୱାରା ଆଉ ଜଣେ କିଏ କୌଟିଲ୍ୟ ପଣ୍ଡିତ ଆସିପାରେ। ଆପଣମାନଙ୍କ ପାଇଁ ଆଉ କିଏ ଜଣେ ଅଭାବ ଅନଟନରେ ରହୁଥିବା ବା ଜର୍ଜରିତ ମଣିଷଟିଏ ଆପଣମାନଙ୍କ ଦ୍ୱାରା ସରକାର ପକ୍ଷରୁ କିଛି ସାହାଯ୍ୟ ରାଶି ପାଏ ବା ଆପଣମାନଙ୍କର ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ଯେଉଁ ନ୍ୟୁଜ୍ଟି ଦେଖିଲା ପରେ କିଛି ଲୋକମାନଙ୍କର ଆଖି ଖୋଲିବ। ଆପଣମାନେ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ ହେଇଛି ବୋଲି ପଚାରୁଛନ୍ତି, କ'ଣ ତାଙ୍କୁ ଦେଇଛନ୍ତି ବା କ'ଣ ତାଙ୍କୁ ଦେଇପାରିବେ ଆପଣ, ଆପଣ କ'ଣ ଦେଇପାରିବେ? ତ ଆପଣ ତାଙ୍କର ଯେଉଁ ସ୍ନେହ ଟିକକ ବା ଯେଉଁ ସ୍ନେହାନୁଭୂତି ଟିକକ ଆପଣ ତାକୁ ନେଇ ତାର ଗୋଟେ ଇମୋସନ ବା ତାର ସେଇ ଦୁଃଖରେ ଥିବା ମଣିଷଟିଏ ଯେତେବେଳେ ଆପଣ ତାକୁ ତା ହାତଟିଏ ଧରିବେ, ସେତେବେଳେ ସେ ଯେଉଁ ଶିହରଣଟେ ସୃଷ୍ଟି କରିବ, ସେଇ ଶିହରଣଟି ହିଁ ଆପଣଙ୍କର ଆଶୀର୍ବାଦ। ଆପଣମାନେ ଏଭଳି ନ୍ୟୁଜ୍ ଉପରେ ଫୋକସ୍ କରନ୍ତୁ ବା ଏଭଳି ନ୍ୟୁଜ୍ ପ୍ରସଙ୍ଗରେ ଆପଣ ଯାଆନ୍ତୁ, ଯେଉଁଥିରେ କି ସରକାର ତରଫରୁ ସମସ୍ତ ମୌଳିକ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସୁବିଧାର ସହିତ ମିଳିପାରୁଥାଉ ବା ସମସ୍ତେ ସାଧାରଣ ଲୋକେ ତା ଦେହରୁ କିଛି ଉପକୃତ ହୁଅନ୍ତୁ ବା କିଛି ବେନିଫିଟ୍ ପାଆନ୍ତୁ ଏବଂ ସେ ବେନିଫିଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କର କ୍ୟାରିୟରକୁ ଡେଭଲପ୍ କରନ୍ତୁ। ଏହା ହିଁ ଆପଣଙ୍କର ପ୍ରିନ୍ସିପଲ୍ସ ଆଉ ଅବଜେକ୍ଟିଭ ଯେଉଁ ରୋଲ୍ ରେସ୍ପନ୍ସିବିଲିଟିସ୍ ଥିଲା, ତାର ହିଁ ଏଟା ହେଉଛି ମୁଖ୍ୟ ସାରାଂଶ। ମୁଖ୍ୟ ସାରାଂଶ କହିଲେ ଏଠି ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, of the people, for the people and by the people. ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ସକାଶେ ଆମେମାନେ ଅଛୁ, ଆଗକୁ ରହିଥିବା। ତା ପରର ଟପିକ୍ ହେଉଛି ଆପଣଙ୍କର 5 WH। What do mean by 5 WH training? ସବୁବେଳେ ପାଇଁ ଆପଣଙ୍କର ମନ ଭିତରେ ଗୋଟେ କୋଶ୍ଚିନ୍ ଆସିଥିବ, 5 WH କ'ଣ? ସବୁବେଳେ ଗୋଟେ ସେନ୍ସିଟିଭ କୁ ଇସ୍ୟୁକୁ ନେଇକି ବା ଟପିକକୁ ନେଇକି ଆମେମାନେ ଏଠି ଆଲୋଚନା କରୁଛନ୍ତି ବା ଏଥିରେ କିଛି ଆମେ ଜିନିଷ ଗୋଟେ ଗାଇଡ୍ କରୁଛୁ ଆପଣମାନଙ୍କୁ। ଆ ଦେହରେ ଆମେମାନେ ଆପଣମାନଙ୍କୁ ଫେଲିସିଟେଟ୍ କରୁଛୁ ଏବଂ ଆପଣଙ୍କୁ ଆ ଦେହରେ ଆପଣଙ୍କୁ ଗାଇଡ୍ କରୁଛୁ। ଫାର୍ଷ୍ଟ କଥା 5 WH। ଆପଣଙ୍କ ମନରେ ଯେତେବେଳେ କୌଣସି ଏକ ନ୍ୟୁଜ୍ କରିବାକୁ ଯାଆନ୍ତି ବା ଯାଇଛନ୍ତି, କେବେ ଆପଣଙ୍କ ମନକୁ କିଛି କୋଶ୍ଚିନ୍ସ ଆସିଛି? ଆପଣମାନେ କେବେ ଆପଣଙ୍କୁ କୋଶ୍ଚିନ୍ ପଚାରିଛନ୍ତି? ଆପଣ ନିଜକୁ ନିଜେ କେବେ କୋଶ୍ଚିନ୍ ପଚାରିଛନ୍ତି ନା? ଆପଣ ସବୁବେଳେ ପାଇଁ କୋଶ୍ଚିନ୍ ରଖିଛନ୍ତି ଅନ୍ୟମାନଙ୍କ ପାଇଁ। ଆପଣ ନିଜେ କୋଶ୍ଚିନ୍ ପଚାରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରନ୍ତୁ। ଆପଣମାନେ ସବୁ ଜାଣିଛନ୍ତି, ଆପଣମାନେ ସବୁ ଶିଖିଛନ୍ତି, ଆପଣମାନେ କିଛିଟା ଦିଗ ପ୍ରତି ଆପଣ ମଧ୍ୟ ଯତ୍ନବାନ ହୁଅନ୍ତୁ। ସବୁବେଳେ asking, ask questions, ask, always ask questions. କ'ଣ ପାଇଁ ଆପଣ ନ୍ୟୁଜ୍ଟେ କରିବେ? What, for what reason, ମୁଁ କାହିଁକି କରିବି କ୍ୱେଶ୍ଚିନ୍। ଫର୍ ହୁମ୍, କାହା ପାଇଁ କରିବି। Which, ତାପରେ ଆମେ ଆସିବା which ପରେ ହ୍ୱେର୍, କେଉଁଠାରେ ମୁଁ କରିବି। ଇନ୍ the end, ଲାଷ୍ଟକୁ ଆପଣଙ୍କ ଫର୍ what, କ'ଣ ନେଇକି ମୁଁ ନ୍ୟୁଜ୍ କରିବି। ଯେଉଁ ପାଞ୍ଚଟି ଡବ୍ଲୁ ରହିଛି ଆପଣଙ୍କର, ଫାର୍ଷ୍ଟ ଡବ୍ଲୁ ଆପଣଙ୍କର where, whom, which, what, for whose. ଆମେ ନେକ୍ସଟ ଟପିକ୍ ଆରମ୍ଭ କରିବା, 5W। ଆପଣମାନେ ଆ ଭିତରେ ଗୋଟେ କ୍ୱେଶ୍ଚିନ୍ସ ମନ ଭିତରେ ଆସୁଥିବ ଯେ 5WH ର ମିନିଂ କ'ଣ, କ'ଣ ପାଇଁ ନ୍ୟୁଜ୍ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସବୁବେଳେ ପାଇଁ ଆପଣ ନିଜକୁ ନିଜେ ଗୋଟେ କ୍ୱେଶ୍ଚିନ୍ ପଚାରିବା ଆରମ୍ଭ କରନ୍ତୁ। ଆପଣ ଅନ୍ୟମାନଙ୍କ ପାଇଁ କ୍ୱେଶ୍ଚିନ୍ ପଚାରିଛନ୍ତି, ଆପଣ କେବେ ଆପଣଙ୍କ ନିଜଙ୍କ ପାଇଁ ବା ନିଜେ କେବେ କ୍ୱେଶ୍ଚିନ୍ ପଚାରିଛନ୍ତି କି? ଯଦି ପଚାରିଛନ୍ତି, ତାହେଲେ ବହୁତ ଭଲ, ବହୁତ ଭଲ। ଆପଣମାନଙ୍କୁ ତା ପାଇଁ ଗୋଟେ ସାଲ୍ୟୁଟ୍। ଆପଣମାନେ ସବୁବେଳେ ପାଇଁ ପାଞ୍ଚଟି ଡବ୍ଲୁକୁ ନେଇକି ଚାଲନ୍ତୁ। ଗୋଟେ ହେଉଛି ହୁ, କାହା ପାଇଁ ନ୍ୟୁଜ୍ କରିବେ। What, କ'ଣ ପାଇଁ, କାହା ପାଇଁ, କ'ଣ ପାଇଁ। When, କେତେବେଳେ କରିବେ। Why, କାହିଁକି କରିବେ। ତାପରେ ଇନ୍ the end, ଲାଷ୍ଟକୁ ହେଉଛି ହ୍ୱେର୍, କେଉଁଠାରେ କରିବେ। ଏଇ ଯୋଉ ପାଞ୍ଚଟି ଡବ୍ଲୁ, ଏ ପାଞ୍ଚଟି ଡବ୍ଲୁ ହେଉଛି ଆପଣଙ୍କର ରୁଲ, ଆପଣଙ୍କର ସମସ୍ତ। ତା ଭିତରେ ଆହୁରି ଅନେକ ଡବ୍ଲୁ, which ଅଛି ଆପଣଙ୍କର, ହୁଜ୍ ଅଛି, ବହୁତ ଜିନିଷ ଅଛି। ଆପଣ ଯେତେ କ୍ୱେଶ୍ଚିନ୍ସ ନିଜକୁ ନିଜେ ପଚାରି ପାରିବେ, ଆପଣ ସେ ନ୍ୟୁଜ୍ର ଆନ୍ସରଟା ଆପଣ ନିଜକୁ ନିଜେ ସେତେ ଫିଲ୍ କରିବେ ନାଇଁ ଯେ ମୁଁ ନ୍ୟୁଜ୍ ବିଷୟରେ କିଛି ଏନଭଲଭମେଣ୍ଟ, ଆପଣଙ୍କର ଏନଭଲଭମେଣ୍ଟ। ଏଇ ଯେଉଁ ଟ୍ରେନିଂ ସେସନଟା ଆପଣମାନଙ୍କର କେବଳ ସ୍କିଲ୍ ଆଉ ଆବିଲିଟିକୁ ବଢ଼େଇବାର ଏଇଟା ଗୋଟେ ଛୋଟ ପ୍ରୟାସ। ଆପଣମାନେ ଅଲରେଡ଼ି ସ୍କିଲ୍ଡ ଅଛନ୍ତି, କିନ୍ତୁ ଆପଣଙ୍କୁ ଆବିଲିଟି, ଆପଣଙ୍କର ଆବିଲିଟିଟା ଟିକେ ବଢ଼େଇବାକୁ ପଡ଼ିବ ଟିକେ, ଯୋଉଠିକି ଆମେମାନେ ଟ୍ରେନିଂର ଆଶା କରୁଛୁ। ଏଠି ଆମେ ଗୋଟେ କଥା କହି ରଖୁ ଯେ ଆପଣମାନେ 5WH ର ଯୋଉ ଗୁରୁ ଜ୍ଞାନଟି ପାଇଲେ, କ'ଣ? ଫାର୍ଷ୍ଟ କଥା ଆପଣ ପାଇଲେ ହୁ, କାହା ପାଇଁ କରିବେ। ଫର୍ what, କ'ଣ ପାଇଁ କରିବେ। When, କେଉଁଠି କରିବେ। Why, କାହିଁକି କରିବେ। ଇନ୍ the end, ଲାଷ୍ଟକୁ where, କେଉଁଠାରେ କରିବେ। କେଉଁଠି ଆଣ୍ଡ କେଉଁଠାରେ almost same, but meaning different. ତ ସବୁବେଳ ପାଇଁ ଆପଣମାନେ କ୍ୱେଶ୍ଚିନ୍ କରିବା ଆରମ୍ଭ କରନ୍ତୁ। ନ୍ୟୁଜ୍ ହଉ, ପ୍ରତ୍ୟେକ ନ୍ୟୁଜ୍, ଯେକୌଣସି ନ୍ୟୁଜ୍ ଯାଇଛନ୍ତି ଆପଣମାନେ, କାହା ଏମିତି ବି କିଛି ଜିନିଷ ଆପଣଙ୍କ ପାଖକୁ ଆସେ, ଜିନିଷ ମାଧ୍ୟମରେ ଆପଣମାନଙ୍କୁ କହିବେ ଯେ ଆପଣ ଏଇ ନ୍ୟୁଜ୍ଟା ଟିକେ କରିଦେଲେନି ମୋର, ଏମିତି ଫୋନ୍ କଲ୍ ବି ଆସିବ ଆପଣମାନଙ୍କୁ। ସେସବୁ ଜିନିଷକୁ ଆପଣ ସେତେବେଳେ ଗୁରୁତ୍ୱ ଦେବେ ଯେତେବେଳେ ଆପଣ ନ୍ୟୁଜ୍ ଉପରେ କନସେନ୍ଟ୍ରେଟ୍ କରିଥିବେ, ନ୍ୟୁଜ୍କୁ ନେଇ ଯେତେବେଳେ ଚାଲିଥିବେ, ନ୍ୟୁଜ୍ ସହିତ ଯେତେବେଳେ ଜଡ଼ିତ ଥିବେ। ନ୍ୟୁଜ୍ ସହିତ ଜଡ଼ିତ ମାନେ ଆପଣଙ୍କର ଇନଭଲଭମେଣ୍ଟ, ଯେତେ ଇନଭଲଭମେଣ୍ଟ ଆପଣ ହେବେ, 5WH ର ଯେଉଁ ମିନିଂ ରହିଛି, ଆପଣ ତା ଦେହରେ ଇନଭଲଭମେଣ୍ଟ ପାର୍ଟଟା ବେଶୀ ରହିଛି। Ask questions yourself. ସବୁବେଳ ପାଇଁ ଆପଣ ନିଜକୁ ନିଜ କୋଶ୍ଚିନ୍ ପଚାରି ଚାଲିବେ। ତ ଏ ସମସ୍ତ କ୍ୱେଶ୍ଚିନ୍କୁ ନେଇ ଆମେମାନେ ଆପଣମାନଙ୍କ ସାମ୍ନାରେ ଆଉ ବି କିଛି କ୍ୱେଶ୍ଚିନ୍ ଆସୁଥିବ ଆପଣମାନଙ୍କ ପାଖକୁ। ଆମେମାନେ ଗୋଟେ FAQ ମାଧ୍ୟମରେ, FAQ, finally asked questions, finally asked questions, final asked questions କ'ଣ? ଫାଇନାଲି ଆସ୍କଡ କ୍ୱେଶ୍ଚିନ୍ସ ମାନେ ଆପଣମାନେ ଯଦି ଆଉ କିଛି ଆପଣମାନଙ୍କ ଦ୍ୱାରା ଯଦି କିଛି ସଜେସନ୍ ଆସୁଛି, ଆମେମାନେ ଏହାକୁ ଗୁରୁତ୍ୱର ସହିତ ନେବୁ। ଏବଂ ଆପଣମାନେ ଏ ଟ୍ରେନିଂ ସେସନରୁ କ'ଣ ଶିଖିଲେ, ଆମକୁ ଯଦି ପ୍ରତ୍ୟେକ ୱାନ୍ ଯେଉଁ ଆମର 168 ଜଣ ଯେଉଁ ରିପୋର୍ଟର ଭାଇମାନେ ଅଛନ୍ତି, କାମ କରୁଛନ୍ତି, ଆଜି ଆମେମାନେ ତାଙ୍କମାନଙ୍କ ପାଇଁ ଆଜି ଆମେ ନୂଆ ଧରଣର ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥା ସହିତ ଆପଣମାନେ ପ୍ରତ୍ୟେକ ଜଣେ ଜଣେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆମମାନଙ୍କ ପାଖକୁ କମେଣ୍ଟ ମାଧ୍ୟମରେ ପଠେଇବେ। ଏଇଠି ହିଁ ଆମେ ଆପଣଙ୍କର ପ୍ରଥମ ଦିନର ଫାର୍ଷ୍ଟ ସେସନର ଟ୍ରେନିଂ ପ୍ରୋଗ୍ରାମ ଆମେ ଏଇଠାରେ ରଖୁଛୁ। ଧନ୍ୟବାଦ।